ଦେଖିଲୁ, ଅଟୋମେଟିକ ବାହାରି ପଡ଼ିଲା।
ଭାଇ ସାଡ କରିଥିବ।
ନାଇଁ, ଗାଇ ଓଲେ ଓଲେ ଓଲେ। କେମିତି ଅଛି ଗାଡ଼ି?
ଦେଖ, ଚାରିଟା ପିଲା ଦେଖ ଆମର।
ଗାଡ଼ି କେମିତି ଅଛି? ଭାଇଟି ସବୁ ରେଡି। ସେଟା ହଉଛି ରସାବଳି। ବର୍ଷାରେ ଯିବୁ, ତପ୍ତ ପାଣିରେ ଗାଧେଇବୁ, କେମିତି ଲାଗିବ ଦେଖ। ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରିବି ଲାଇଫରେ। ଭାତ, ଚିକେନ କଷା, ଗରମ ଗରମ ଫୁଟୁଥିବ, ଖାଇଦେବା। ହଁ, ଆରାମସେ ବସି ଦେଖ, ଲୋକମାନେ ଫଟୋ କାଢିବା ପାଇଁ କେମିତି ରିସ୍କ ନେଉଛନ୍ତି ଦେଖ। କୁଆଡ଼ୁ କୁଆଡ଼ୁ ପଥର, ପାହାଡ଼, ପର୍ବତ ଉପରେ ଚଢ଼ିକି ଦେଖ। ଭାଇ ପୁରା ଏକ୍ସାଇଟମେଣ୍ଟ, ଘରେ ଗାଡ଼ି ଦେଖେଇବି। ବ୍ରହ୍ମପୁର ଭଳିଆ ଏରିଆରେ ବାରମ୍ବାର ରହିବାକୁ ପଡ଼େ, because ଏଠିର ଖାଇବା ସେତେ ବଢ଼ିଆ। ମୋତେ ଏ ରାସ୍ତା ପୁରା ମନେ ପଡ଼ିଲା। ଆକାଶ ଏଠି ରହିବାର ତ ଆସିବାର ମୁଁ ସବୁବେଳେ ଏଠି। ଦେଖ, ରହିଗଲୁ ଏଠି ରାସ୍ତାରେ। କ'ଣ ଗୋଟେ ଦେଖୁଛୁ ଦେଖ, ରସାବଳି ଫସାବଳି କ'ଣ ଗୋଟେ ଖାଇବେ। ଭାଇଟି ସବୁ ରେଡି। ସେଟା ହଉଛି ରସାବଳି।
ଆଉ ଗୋଟେ ଭାଇ ପକେଇଦେଲେ ଆଉ ଗୋଟେ ଭାଇ ପକେଇଦେଲା।
ଆରେ ଆରେ। ଆଚ୍ଛା, ଏଇଟା କ'ଣ? ଏଇଟା ରସାବଳି ଦଉଛ?
ହଁ, ରସାବଳି। ଏଇଟା ସୁଗର ଫ୍ରି ଅଛି।
Sugar free?
Sugar ପଡିନଥିବ।
ନା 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 ନା, ଆମେ ଆଉ ସୁଗର ଫ୍ରି ଲୋକ ନାହିଁ, ଆମେ ଖାଣ୍ଟି ସୁଗର, ଖାଣ୍ଟି ସୁଗର ଲୋକ ଆମେ। ରସାବଳି ଚାଲ।
ମାନେ ସବୁ ମିକ୍ସ ରହିବ।
ବାସ୍।
ଗୋଟେ ଅଲଗା।
ହଁ, ରସାବଳି ଥାଉ, ଛେନାପଣା ଦିଅ। ରସାବଳି ତ ପିଇଲେ ଗୋଟେ ଗ୍ଲାସ। ଏଇଟା କ'ଣ? ଲସି। ଏଇଟା?
ବାଦାମ ମିଲ୍କ।
ଏଇଟା ଛେନାପଣା, ଛେନାପଣା ଦେଇଦିଅ ଗୋଟେ ଗ୍ଲାସ।
ଏଇଟା କ'ଣ? ଏଇଟା?
ଚାଲ, ଛେନାପଣା, ଛେନାପଣା ଟେଷ୍ଟ କରିବା।
ଆଉ ମିକ୍ସ ବାଦାମ ରସାବଳି ମିକ୍ସଟା, ସେଇଟା ବି ଭଲ ଲାଗେ, ସେଇଟା ଦେବି।
ଛେନାପଣା ପୁରା କଷ ଲାଗୁଛି। ଛେନାପଣା ପୁରା କେରକେରା ଅଛି ଭାଇ ନା?
ସାଙ୍ଗମାନେ, ଏଇଟା ଛେନାପଣା ପଳେଇଲା ଦେଖ, ଏଇଟା ତ ରସାବଳି ତ ସରିଲା, ଏବେ ଛେନାପଣା।
ରସାବଳି ଟ୍ରାଏ କରିବା। କେମିତି ଲାଗୁଛି? ଛେନାପଣା ବେଷ୍ଟ। ଛେନାପଣା ବଢ଼ିଆ ଲାଗିଲା। ଲୋକେସନ ପଚାରବା ଭାଇ, ଲୋକେସନ କ'ଣ?
Gir road girls school.
ହଁ।
Gir road girls school.
Girls school, ହଁ, ହେଲା।
Gir road, Gir road.
Gir road. ଆଉ ଯିଏ ଲୋକାଲ ଥିବ ସେ ବୁଝିପାରୁଥିବ, ଯିଏ ବୁଝିପାରୁନ ଆଗରେ ଯାଇକି ରାଇଟ୍ ଗଲେ ଖଲିକୋଟ କଲେଜ, ସେତିକି ବୁଝିଦିଅ, ଏତିକି ମତେ ଜଣା। ମତେ ଗାଡ଼ିକୁ ଦେଖିଲେ ବଢ଼ିଆ ଲାଗୁଛି। ଦେଖ, ଗଛ ତଳେ ପାର୍କିଂ ହେଇଛି, ବଢ଼ିଆ ଦିଶୁଛି ପଛରୁ। ଚାଲ ଚାଲ ଚାଲ, अभी चलते हैं। ମୁଁ ଜାଣିଛି ଆମେ ଏବେ ରାସ୍ତାରେ ଆଉ କ'ଣ ଗୋଟେ ଦିଶିଯିବ, ରହିଯିବୁ। ମୁଁ ଆମକୁ ଗୋଟେ ଜାଗା କହିଛି, ସେଟା ଯଦି ଥିଲା ବୋଲି ଭଲ କଥା। ଗୋଟେ ଜାଗାରେ ରହିବୁ, ରହିଗଲୁ। ଏବେ ଗୋଟେ ମସ୍ତ ଏମିତି ଜାଗାରେ ଯାଉଛୁ, ବ୍ରହ୍ମପୁରର ଖଲିକୋଟ କଲେଜ ସାଇଡଟା। ଏଠି 30 ଟଙ୍କାରେ ପୁରା ଟୋଟାଲ ମିଲ୍ସ ମିଳିଯାଏ ବୋଲେ ଷ୍ଟୁଡେଣ୍ଟ ମାନଙ୍କର ପାଇଁ ପୁରା ବେଷ୍ଟ। ଚାଲ ଦେଖନ୍ତୁ, ଚାଲ ଦେଖ, ସାମ୍ନାରେ ଅଛି ଭାଇର ଦୋକାନ। ସାଧା ପଲଉ 30, ମାନେ ପୁରା ବେଷ୍ଟ। ପଲଉ ସାଙ୍ଗରେ ପଲଉ ରେଡି ପୁରା। ଭାଇ, ଗୋଟେ ପ୍ଲେଟ୍ ଦେବେ। ଫାଇନାଲି ଖାଇବାଟା ମିଳିଗଲା। ଦୁଇ ଜଣ ବ୍ଲକ୍ କଲେ, ତାପରେ ମତେ ମିଳିଲା। ଦେଖ, ଭାତ, ସୋୟାବିନ୍ ପଲଉ। ତମ ଦୋକାନରେ ଆକ୍ଚୁଆଲି ମୁଁ ଆଗରୁ ଖାଇଛି ଭାଇ, ଏଇଠି 2 ବର୍ଷ ତଳେ। ମୋ ଭାଇ ରହିବାର, ସାନ ଭାଇ, ସେ ପଢିବାର ଏଠି ଫିଜିକ୍ସ ବାଲାରେ, ଆସିବାର ଡେଲି ତମ ଏଠି ଖାଇବାର। ସେଇ ଆମକୁ କହିଥିଲା ଏଠି, ମୁଁ ସେଟା ପାଇଁ ସମସ୍ତଙ୍କୁ ଧରିକି ଆସିଛି। ଚାଲ, ମୁଁ ଟେଷ୍ଟ କରୁଛି, ଧରୁନ ଟିକେ। କେତେ ଦିନ ପରେ। ଚାମଚରେ ଆସୁନାହିଁ।
कैसा हुआ ब्रो, कैसा है बोलो? ଦେଶୀ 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 ହେଇଗଲା।
ବଢିଆ, 30 ଟଙ୍କାରେ ପଲଉ ତ ତମର ଭୁବନେଶ୍ୱର, ଯାଜପୁର କୁଆଡେ ମିଳୁନାହାନ୍ତି ନା?
ନା ନା।
ସନରାଇଜ ପଲଉ ଦଉନାହାନ୍ତି କିଏ?
ସନରାଇଜ ପଲଉ ନା ଏଟା।
ପକଡ଼ ତ। ଲୋକେସନ ତ ମୁଁ କହିଦଉଛି ବ୍ରହ୍ମପୁରରେ।
ଏଟା ଓମେନ୍ସ କଲେଜ, ଶଶିଭୂଷଣ ରଥ କଲେଜ ହଷ୍ଟେଲ ଗେଟ୍ ଆଗରେ। ଆମର ପଛପଟ ରହିଲା ଝାନ୍ସୀ ରାଣୀ ହଷ୍ଟେଲ, ନିୟର ବାଇ OSRTC garage.
ବାସ୍।
ବାସ୍ ବାସ୍।
ଦୋକାନ ନାଁ କହିଦିଅ ଆଉ କାହିଁକି।
ଲକ୍ଷ୍ମୀ ନାରାୟଣ ପଲଉ ସେଣ୍ଟର।
ବାସ୍, ଯେ ଜାଣିଛି ସେ ଜାଣିଛି। ଭାଇ, କୁଆଡେ ଯାଉଛ? ପଇସା ଦେଇକି ଯାଅ।
ପଇସା ନାହିଁ ମୋ ପାଖରେ ଆଜ୍ଞା।
ଇଏ ପଇସା।
मैं गरीब हूँ। କଣ କରୁଛ ତମେ? मैं गरीब हूँ।
ଭାଇ, ଏମିତି ଲୋକ କେବେ ଆସିଛନ୍ତି ନା ନାଇଁ? ଭିଡିଓ ବନେଇ ଦଉଛନ୍ତି, ପଇସା ନ ଦେଇକି ପଳେଇବେ।
मैं गरीब हूँ।
ଫାଇନାଲି ଆଉ ଫୁଡ ବ୍ଲଗିଂ ନାଇଁ ଭାଇ, ପଳେଇବା ଡାଇରେକ୍ଟ, ଲେଟ୍ ହବ, ରାତି ହେଇଯିବ ପହଞ୍ଚିଲା ବେଳେ।
Travel blogging.
Travel blogging ହବ ଯେ ତେଲ ପକେଇଦବା, ପଳେଇବା ଡାଇରେକ୍ଟ। ସରିବାକୁ ଆସିଲାଣି, ଅଧା ଟାଙ୍କିରୁ କମ୍ ଅଛି। ଚିକୁ ଭାଇକୁ ଆଉ ଆମକୁ ଦେଖିବାକୁ, ଇଏ ବି ଦେଖିନଥିଲେ ରାମଲିଙ୍ଗେଶ୍ୱର ପାର୍କ। କେମିତି ଲାଗୁଛି? ବାହାର ଯାଇକି ଚାଲ, ବ୍ଲଗ ବନେଇବା। ଆରେ ଭାଇ, ପୁରା ଆମେ ଓଡ଼ିଶା ଟୁର୍ କରିଦେବୁ ଏଇ ବ୍ଲଗରେ, ତମକୁ ସବୁ ଦେଖିବାକୁ ମିଳିବ। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ରାମଲିଙ୍ଗେଶ୍ୱର। ଏ ଦୁଇ ଜଣ ଦେଖିନଥିଲେ, କେମିତି ଲାଗୁଛି ଦେଖି?
ବହୁତ ବହୁତ ମସ୍ତ ଲାଗୁଛି।
ଭାଇ, ପୁରା କେମିତି ଲାଗୁଛି ଚିକୁ ଭାଇ? ମତେ ପୁରା ପିସ୍ ଲାଗେ ଦେଖିଲେ। ମତେ ଧଳା କଲର ମୂର୍ତ୍ତି, ଶିବ ମୂର୍ତ୍ତି କେତେ।
ବହୁତ ସୁନ୍ଦର ଭାବରେ ବନେଇଛି ନା, ବହୁତ ସୁନ୍ଦର ଲାଗୁଛି।
ଏବେ ମୁଁ ଗିରିଜା ହୋଟେଲ ଦେଖିବି, ଯଦି ପାର୍ସଲ ମିଳିଲା, ପାର୍ସଲ ଧରିକି ପଳେଇବୁ, ତପ୍ତ ପାଣିରେ ଗାଧେଇକି ସେଠି ଖାଇଦେବୁ ତ ଆଉ ଆରାମ ଆରାମ। ଚାଲ ଯିବା ଦେଖିବା। ମୁଁ ତ ଗାଡ଼ିରୁ ଓହ୍ଲେଇବି ନାହିଁ କେବେ ବୋଲେ ସେଠି ପାର୍କିଂ ନଥିବ। ମୁଁ ଏପଟୁ କହିଦେଉଛି, ପାର୍କିଂ ନଥିବ। ଗିରିଜା ହୋଟେଲରେ ମିଳିଲା ନାହିଁ?
ତାଙ୍କ ପାଖରେ ପଲଉ କ'ଣ ସେ ବନ୍ଦ କରିଦେଇଛନ୍ତି ବନେଇବା, ବାକି ବିରିୟାନୀ ଘଣ୍ଟା ପରେ ମିଳିବ।
ହଁ, ଘଣ୍ଟାଟି ପରେ ପଳେଇଯିବ ଆଜ୍ଞା ଘରକୁ ବୋଲ। ଚାଲ ଯିବା ଆମେ ଡାଇରେକ୍ଟ ତପ୍ତ ପାଣି। ଟ୍ୟାଙ୍କ ଫୁଲ୍ କରିଦିଅ ଭାଇ, ରେଡି କରିଦିଅ। ହଁ, ଟ୍ୟାଙ୍କ ଫୁଲ୍ କରିଦିଅ। ଟିକେ ଲକ୍ ହେଇଗଲା ସେଟା। 3107।
ପୁରା ଟ୍ୟାଙ୍କ ଫୁଲ୍ ଦେଖେଇବା କଥା। ଟ୍ୟାଙ୍କ ଫୁଲ୍ ହେଇଗଲା ଏବେ, ଆଉ ନୋ ଟେନସନ୍ ଭାଇ, ଡାଇରେକ୍ଟ ଯିବା। ରାସ୍ତାରେ ଦିଗପହଣ୍ଡିରେ ମସ୍ତ ବର୍ଷା ମାରିଲା। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭାଇ ଗାଡ଼ି କିଣିଲି ନୂଆଟା, ବର୍ଷା ଟିକେ ମାରୁ, ଏମିତି ଖୁସିରେ ଗୀତ ଲଗେଇକି ଯିବି। ଦେଖିଲା ବେଳେ ଏଇଠି ମାରୁଛି ବର୍ଷା। ଚାଲ ଭାଇ, ମଜା କରିବୁ ଏ ବର୍ଷାରେ। ଏବେ ଯାଏ ଆମେ ତପ୍ତପାଣି ପହଞ୍ଚିନୁ। ତପ୍ତପାଣି ଖେଟିଲା ବେଳେ ଯଦି ସେଠି ବର୍ଷା ହଉଥିଲା, ଆମର କପଟ हो जाएगा।
କିନ୍ତୁ ସିରିୟସଲି କହୁଛି ସାଙ୍ଗମାନେ, ଅବିକା ତପ୍ତ ପାଣିରେ ଗାଧେଇବାକୁ ମଜା ଆସିବ।
ବର୍ଷାରେ।
ଭାଇ, ଗରମ ପାଣି।
ଆଗରୁ ଭାବୁଥିଲି ଟିକେ ଥଣ୍ଡା ଲାଗୁ।
ଥଣ୍ଡା ଲାଗୁ।
ପାଗଟା ଚେଞ୍ଜ ହେଲା, ବର୍ଷା ବି ହେଲା। ଆମର ଲକ୍ ଅଛି।
ମାନେ ବ୍ରହ୍ମପୁରରେ ଏତେ ଖରା ହଉଥିଲା, ଏସି ବି କାମ ଦଉଥିଲା କାରରେ, ଏତେ ଗରମ ହଉଥିଲା।
ସେଟା ହେଲା, କିନ୍ତୁ ଆମର ଆହୁରି ପାଟଣା ପହଞ୍ଚୁଛନ୍ତି କିନ୍ତୁ ଆଉ ଠିକ ନାହିଁ ଭାଇ, ଅଲଗା ଅଲଗା।
ଆମେ ପହଞ୍ଚିଲା ବେଳକୁ ରାତି। ଏବେ ତପ୍ତପାଣିର ପାଖାପାଖି ହେଲୁଣି। ଦେଖ, ସେଇ ପାହାଡ଼ ଉପରେ ଚଢବାର ଅଛି। ସେ ପାହାଡ଼ ମଝିରେ ତ ତପ୍ତପାଣି। ଆଉ ତପ୍ତପାଣିର ଘାଟି ଚଢୁଛୁ। ଦେଖ ୱେଦର କି କଲା ଭାଇ, ବର୍ଷା ବର୍ଷା ହେଇକିନା ଦେଖ ପୁରା ମେଘ। ଏ ପାହାଡ଼ ଏବେ ପୁରା ପାହାଡ଼ ପାହାଡ଼ ଦିଶୁଥିଲା, ଏବେ ଆଉ ପାହାଡ଼ ଦିଶୁନି। ଦେଖ, ଏତେ ମେଘ କ୍ଲାଉଡ କଭର ହେଇଗଲା। ଗାଇସ୍, ମୋର ଫୋନ ପୁରା ଓଦା କରିଦେଲେ ଇଏ। ଦେଖିବ ଆଇଫୋନ ୱାଟର ପ୍ରୁଫ କି ନାହିଁ ଜଣା ପଡିଯିବ। ଗାଡ଼ି ଦେଖ ଭାଇ, ପାର୍କିଂ କରିଦେଲି, କେତେ ବଢିଆ ଦିଶୁଛି ମତେ। ବର୍ଷାରେ ଏବେ ଯିବୁ, ତପ୍ତ ପାଣିରେ ଗାଧେଇବୁ, କେମିତି ଲାଗିବ ଦେଖ। ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରିବି ଲାଇଫରେ।
ଅଲଗା ପ୍ରକାର ଲାଗିବ। ବର୍ଷା ହଉଛି, ଶୀତ ହଉଛି, with ଗରମା ଗରମ ପାଣିରେ।
ବର୍ଷାରେ ଗରମ ପାଣିରେ ଗାଧେଇବି ଓପେନଲି, କେମିତି ଲାଗିବ ଦେଖ। ଚାଲ, ନୂଆ ଟାଇପର ଲାଇଫର ଏକ୍ସପିରିଏନ୍ସ ୱିଥ୍ ଆୱାର ନ୍ୟୁ ଗାଡ଼ି ପାର୍କିଂ।
ରାଜାଜୀ ବାହାରିବେ କି? ରାଜାଜୀ।
ଆମର ରାଜାଜୀ ସେଠୁ ବାହାରିବେ ଏବେ, ଚିକୁ ମହାରାଜ। ତ ଗାଇସ୍ ଦେଖ, ତପ୍ତ ପାଣି ପଳେଇ ଆସୁଛି। ଏଇଟା ହଉଛି କୁଣ୍ଡ, ଫାର୍ଷ୍ଟ କୁଣ୍ଡ, ସେକେଣ୍ଡ କୁଣ୍ଡ। ଫାର୍ଷ୍ଟ କୁଣ୍ଡରେ ଟିକେ ଅଧିକ ଗରମ ପାଣି, ସେକେଣ୍ଡ କୁଣ୍ଡରେ ସାବୁନ ଫାବୁନ ହେଲା ଅଛି। ସେଠି ପୁରା ନରମ ପାଣି, ବେଶୀ ଗରମ ଲାଗେନି, ଏଠି ହିଁ ମଜା ଲାଗେ। ତ ଯିବା ଚାଲ, ଏଠି ଗାଧେଇଲେ ସବୁ ସ୍କିନ୍ ଇନଫେକ୍ସନ ଛାଡ଼ିଯିବ। ତାପରେ ନେକ୍ସଟ ଆମର ପାଣିଟା ପୁରା ପବିତ୍ର ପାଣି ଭାଇ, ଦେଖ ମହାପ୍ରଭୁଙ୍କ ଠାରୁ ଆସିଛି। बाकी का डिटेल्स राहुल भाई देंगे, मैं चला नहाने।
ଭାଇ, ପୁରା ଗରମ ଗରମ ପାଣିରେ ଆଜ୍ଞା ଇଏ ବୁଡ଼ି ପଡ଼ିଛି। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ପୁରା ଗରମା ଗରମ ପାଣି, ମାଙ୍କ ଶରୀରରୁ ଏ ପାଣିଟା ବାହାରୁଛି ହେଲା, ଆଉ କୋଉଠୁ ନୁହଁ।
ସାଙ୍ଗମାନେ, ଯୋଉ ଶାନ୍ତି ଲାଗୁଛି, ମାନେ ଆପଣ ବିଲିଭ କରିବେନି। ଉଫ୍। ମାନେ ଯୋଉମାନେ ଏମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ, ସେ ଖୁସି କେବେ ପାଇବନି, ଏଟା ରିଆଲିଟି।
କେବେ
ମାନେ ଭାବ, ଗରମ ପାଣି ପୁରା ତମ ଶରୀରକୁ ଏକ୍ଜାକ୍ଟ ଗୋଟେ ଟାଇପର ହଉଥିବ। ଘରେ ଥିଲେ କଣ ବାଲ୍ଟିରେ ଏମିତି ଉଜାଡି ହେଉଥିବ, ସାଙ୍ଗେ ସାଙ୍ଗେ ଗରମର ଫିଲିଂ ଟିକେ ହଉଥିବ। ଏଇଠି ମାତ୍ର ଆରେ ଠିକ କୁହନ୍ତି, ଏମିତି ଉତ୍ପାତ ହେବା କଥା ନାହିଁ, ନହେଲେ ଏମିତି ଆମେ ହାରିଗଲୁ ଆଜ୍ଞା। ଦେଖ ଦେଖ ଅବସ୍ଥା ଥିଲା। ଏବେ ଡ୍ରାଇଭ୍ କରିବାର ଅଛି ମାତ୍ର 350 କିଲୋମିଟର। 350 କ'ଣ ମାତ୍ର 350 କିଲୋମିଟର ଯିବାକୁ ରାତି ହେଇଯିବ, ରାତି 11ଟା 12ଟା ହବ। ମାନେ ଘାଟି ରାସ୍ତା ନା, ଦେଖିବାକୁ ସହଜ ଲାଗୁଛି, ମାତ୍ର ବହୁତ ଟାଇମ୍ ଲାଗିବ। ତ ଗାଇଜ୍, ଏବେ ରିଏଲାଇଜ୍ ହେଉଛି ଏତେ ବର୍ଷାରେ ଗାଧେଇବାର ନଥିଲା। ମୋତେ ଥଣ୍ଡା ପାଣି ପଡ଼େ ନାହିଁ। ଦେହ ସିନା ଗରମ ପାଣିରେ ଓଦା ଥିଲା, ମୁଣ୍ଡ ଥଣ୍ଡା ପାଣିରେ ଓଦା ହେଇଗଲା। ମୁଣ୍ଡ କେମିତି ହେଭି ଲାଗୁଛି। ଭାଗ୍ୟ କେତେ ଖରାପ ଦେଖ, ଗାଧେଇକି ବାହାରିଲା ପରେ ଗୋଟେ ଟୋପା ପାଣି ପଡ଼ୁନାହିଁ। ଦେଖ, ବର୍ଷା ପୁରା ଛାଡ଼ିଗଲା। ଭାଗ୍ୟର ବିପରୀତ କାଳେ। ନେକ୍ସଟ କମେଣ୍ଟ କରିଦିଅ। ତ ଗାଇଜ୍, ଇଗ୍ନୋର ମାଇ ହେୟାରଷ୍ଟାଇଲ୍। ଯିବା, ନଡ଼ିଆ ଫଡ଼ିଆ କିଣିବା, ମାଆଙ୍କୁ ଯାଇକି ଦର୍ଶନ କରିଦେବା, ତାପରେ ଟିକେ ଟିକେ ବଢ଼ିଆ ଜାଗାରେ ଖାଇବା। ଭୋକ ଲାଗିଲାଣି ଗାଧେଇକି ଆସିକି। ଦେଖ, ନଡ଼ିଆ ବଢ଼ିଆ ରଖା ହେଇଛି। ନଡ଼ିଆ ଦିଅ ଭାଇ, ନଡ଼ିଆ ଦିଅ ଆଜ୍ଞା। ଆଜ୍ଞା ନାଇଁ ପୁଅ, ଆଜ୍ଞା ନାଇଁ, ଆମେ ନେଇକି ଭାଇ ନେଲି। ମନ୍ଦିର ଭିତରେ ପଳେଇ ଆସିଛୁ। ଏଇଟା ଦେଖ ମନ୍ଦିରର କନ୍ଧୁଣୀ ଦେବୀ ପୀଠ, ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ। ଚାଲ ପୂଜା କରିବା। କଏନ୍ ପକେଇବାକୁ ଯିବା। କଏନ୍ ଏଠି ପକାନ୍ତି ସମସ୍ତେ। ଦେଖ, ପୁରା ଗହଳି, ପୁରା ଗଦା ହେଇଛନ୍ତି ଲୋକମାନେ। ବୋଲିକି ଶୁଣ, ମତେ ଚିକେନ ବିରିୟାନୀ ହିଁ ଦରକାର।
ଠିକ ଅଛି, ଚିକେନ।
ଆଉ ମତେ ଭାଇ ଭେଜ ବିରିୟାନୀ ଦରକାର।
ଯେମିତି ଥାଉ। ଯେମିତି ଥାଉ। ରାଇଟ୍ ଗାଇଜ୍, ବହୁତ ଟାୟାର୍ଡ ହେଇଗଲେଣି। ଖାଇବା ପାଇଁ ଗୋଟେ ଜାଗାରେ ରହିଛୁ, ଦେଖିବା କ'ଣ ମିଳୁଛି। ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା ଜେନ୍ୟୁନଲି, ମାତ୍ର କ'ଣ କରିବା, ଯାହା ମିଳିଲେ ଖାଇଦେବା କଥା। ଦେଖ, ଏଇ ହୋଟେଲ ରାଜପୁତରେ ରହିଛୁ, ଯାହା ମିଳିଲା ଖାଇଦେବି ଭାଇ, ଯାହା ମିଳିଲା ଦେଇଦିଅ ଭାଇ, ମରିଯିବି, ହାରିଗଲି ଆଜ୍ଞା। କ'ଣ କ'ଣ ହବ ଭାଇ? ମନ୍ଦିର ସବୁ ତ ରେଡ଼ି। ଭାତ, ଚିକେନ କଷା ଗରମ ଗରମ ଫୁଟୁଥିବ, ଖାଇଦେବା। ହଁ, ଏଇଟା କ'ଣ ଚାବି ରିଙ୍ଗଟା? ରେଡ଼ି। ଚାଲ ବସିଥିବା, ଦେଇଦେବେ। ମୁଁ ଗୋଟେ କଣ୍ଡିସନ ରଖିବି, ଯାହା ଦେବ ଗରମଟା ଦେବ। ଚାଲ, ଭ୍ୟୁ ଦେଖି ଦେଖି ବସିବା। ଭ୍ୟୁ ବଢ଼ିଆ ଭାଇ ଏଠି। ଏପଟେ ଆମର ପଳେଇ ଆସିଲା। ସେ ନାହିଁ, ସେ ଚିକେନ ନାହିଁ, ଆମେ ଦୁଇ ଜଣ ଚିକେନ କଷା ସାଙ୍ଗରେ ଭାତ ଡାଲି, ବାସ୍ ବାସ୍ ରେଡି। ପୁରା ସୁଟିଂରେ ଲାଗିଲାଣି। ଦେଖ, ମୁଁ ଛତୁ ଖାଇଦେବି, କିଛି କରିପାରିବେ ନାହିଁ ସେ। ମୋର ଚିକେନ ଖାଇପାରିବେ ନାହିଁ।
ହେଲା, ଏଇଟା ହେଉଛି ଆମର ସ୍ପେଶାଲ ବନେଇ ଭାଇନା ବନେଇଥିବା ସ୍ପେଶାଲ ଚିକେନ କଷାଟା। ଆଉ ଏଇଟା ହେଉଛି ଦେଖନ୍ତୁ।
ଛତୁ ଆଭରେଜ ଅଛି। ଆମେ ଫିଲହାଲ ଅଛୁ ତପ୍ତପାଣିରୁ ଗଜପତି, ତପ୍ତପାଣିରୁ ମୋହନା ଯିବା ମଝିରେ, ଆକ୍ଚୁଆଲି ଗଜପତି ଡିଷ୍ଟ୍ରିକ୍ଟ। ଆଉ ମୁଁ ବେଶୀ ବ୍ଲଗ୍ ବନଉନି, ମୋତେ ଭୋକ ଲାଗୁଥିଲା, ମୁଁ ଷ୍ଟାର୍ଟ କରିସାରିଲିଣି। ବହୁତ ଟେଷ୍ଟି ଅଛି, ଗରମ ଗରମ ଦେଇଥିଲେ। ତାଙ୍କର ଭେଜ୍ ମୁଁ ଜାଣିନି, ଭେଜ୍ ମୋତେ ଭଲ ଲାଗିଲା।
ମୁଁ ଭଲ ଅଛି।
ମୁଁ ଭେଜ୍ ଖାଏ ନାହିଁ ନା, ମୁଁ ଆମିଷାସୀ ପ୍ରାଣୀ। ଦେଖ, ପିଲାମାନେ କେମିତି ସ୍କୁଲ ଛୁଟି ହେଲା ଯାଉଛନ୍ତି।
ସତ କଥା ହେଲା, ଭାତ ସହିତ ଚିକେନ ତରକାରୀର କମ୍ବିନେସନ ପୁରା ଜବରଦସ୍ତ ଅଛି।
ହଁ, ବିରିୟାନୀଠୁ ଭଲ ଲାଗୁଛି ମତେ ଏବେ।
ବିରିୟାନୀ ବଢ଼ିଆ।
ରିଗ୍ରେଟ୍ କରୁନି ମୁଁ। ଗାଇସ୍, ପେଟେ ଖାଇଦେଲୁ। ଏମାନେ ଇଣ୍ଟରାକ୍ସନ୍ କରୁଛନ୍ତି ସ୍କୁଲ ଛୁଆମାନଙ୍କ ସାଙ୍ଗରେ। ଆମେ ଏବେ ବାହାରି ପଡ଼ିବା, ଫିଲହାଲ ଯିବା। ଆଉ ମୁଁ ବ୍ଲଗ୍ ଏବେ କିଛି କରିବିନି, ନେକ୍ସଟ ବ୍ଲଗ୍ ଆଇବ ଡାଇରେକ୍ଟ। କୋଉଠି ରହିଲା ଆଇବ, କ'ଣ ଇଣ୍ଟରେଷ୍ଟିଂ ଥିବାକୁ ହେଲେ। ଚାଲ, ପରେ କଥା ହେବା। ହ୍ୟାଲୋ, ଯିବା ଚାଲ। ସମସ୍ତେ ହାଇ କରିଦେଲେ, ଚାଲ। ମୁଁ ଗୋଟେ ବଢ଼ିଆ ଜିନିଷ ନୋଟିସ୍ କଲି, ଆମେ ଏବେ ରାୟଗଡ଼ାଠୁ ବି 200 କିଲୋମିଟର ଦୂରରେ ଅଛୁ।
ରାୟଗଡ଼ାଠୁ 200 କିଲୋମିଟର ଦୂର।
ଏବେ ରାୟଗଡ଼ା ପହଞ୍ଚିଲା ବେଳେ ଲାଗିବ 4 ଘଣ୍ଟା। ସେଠୁ ନବରଙ୍ଗପୁର ଆହୁରି 200 କିଲୋମିଟର କି କେତେ କିଲୋମିଟର। ତ ଆମେ ଟାଇମକୁ ବିଲକୁଲ କେୟାର ନ କରି ଦେଖ କୁଆଡ଼େ ଯାଉଛନ୍ତି ପିଲାମାନେ। ଏଠି ଗୋଟେ ସାନ ଝରଣା ଟାଇପର ପଥର ପଥର ପାଣି ଅଛି, ପାଖରୁ ଯାଇକି ଦେଖେଇବି ସେଠି। ଗାଡ଼ି ମାତ୍ର ଦେଖ, ଗାଡ଼ି ଦେଖ ଭାଇ, ଗାଡ଼ି ବଢ଼ିଆ ପାର୍କିଂ ହେଇକି ଅଛି। ଗାଡ଼ିଟା ସୁନ୍ଦର ଦିଶୁଛି। ତମ ଗାଡ଼ି ଜଗିଥିବ ହେଲା, ଆମେ ଯାଇକି ଆସୁଛୁ। କେତେ କଷ୍ଟରେ ଚାଲିକି ବୁଲିକି ଆସିଛୁ, ଖସିଗଲେ ପଡ଼ିଯିବୁ ଭାଇ। ମାତ୍ର ଲୋକେସନ ଦେଖ, ଆମେ ଫାଲତୁଟାରେ ଆସିନୁ। ଘରେ ପହଞ୍ଚିଲା ବେଳେ ରାତି 12ଟା ହେଇଯିବ ରେ, ପଡ଼ି ଯାଇଥାନ୍ତି। ଦେଖ ନା, ମୁଁ ବ୍ଲଗରେ କନସେନ୍ଟ୍ରେସନ କରୁନାହିଁ ଗାଇସ୍। କ'ଣ ଦିଶୁଛି ଏବେ ଦେଖ ଭ୍ୟୁ। ହଁ ଭାଇ, this is Koraput.
ଅଲଗା ଲେଭେଲର ଜିନିଷ ଦେଖିବାକୁ ଯାଉଛି।
ମୁଁ ଆରାମସେ ବସି ଦେଖ, ଲୋକମାନେ ଫଟୋ କାଢ଼ିବା ପାଇଁ କେମିତି ରିସ୍କ ନେଉଛନ୍ତି ଦେଖ। କୁଆଡ଼ୁ କୁଆଡ଼ୁ ପଥର ପାହାଡ଼ ପର୍ବତ ଉପରେ ଚଢ଼ିକି ଦେଖ ଦେଖ ଦେଖ, ପୋଜ ଦେଖ। ଗାଡ଼ିଟା ଦେଖ କେତେ ଦୂରରେ ଅଛି। ଗାଡ଼ି ଦିଶୁଛି କି? ରୁହ, ମୁଁ ଜୁମ୍ କରି ଦେଖାଉଛି। ଏ ଦେଖ, ବ୍ଲାକ୍ ବିଷ୍ଟ ଲାଇଟ୍ ଲାଗିছে। ମୁଁ ବସି ଦେଇଛି ଭାଇ, ମୋତେ ହାଲିଆ ଲାଗିଲାଣି, ମୁଁ ଶୋଇପଡ଼ିବି ଏଠି। ଏ ଜାଗାଟା ବଢ଼ିଆ ଅଛି, ଆକ୍ଚୁଆଲିରେ ବଢ଼ିଆ ଅଛି, ପୁରା ପିସଫୁଲ୍।
ଆରେ ପୁରା ଶାନ୍ତି ଲାଗୁଛି।
ଟାଇମ୍ ହେଲାଣି ରାତିର 8ଟା ଅଧେ, ଆଉ ଆମେ ଏବେ ପହଞ୍ଚି ଯାଇଛୁ। ଦେଖ, ଏଇଟା ଜେକେ ରୋଡ। ଏଇ ଟ୍ରକଟା ଯାଉ କହିବି ଭାଇ, ଏତେ ପାଖରୁ ଗଲା। ଏଇଟା ହେଉଛି ଜେକେ ରୋଡ, ଦେଖ ଲେଖା ହେଇଛି ରାୟଗଡ଼ା। ମାନେ ରାୟଗଡ଼ା ଜେକେ ରୋଡ ବୋଧେ 5 କିଲୋମିଟର ନା ଲାଗିକି ଅଛି। ହେଲେ ଛାଡ଼, ଭୋକ ଲାଗୁଛି ମେନ୍ ଜିନିଷ ହେଲା, ଯାଇକି ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଘରେ ଯିବି କି ନାହିଁ ଭାବୁଛି, 8ଟା ହେଲାଣି, ଘରେ ଗଲାବେଳେ 12ଟା ହେଇଯିବ ଯେ। ଖାଦି ଫାଷ୍ଟ ପ୍ରିଓରିଟି, ଖାଦି ଫାଷ୍ଟ ଖାଇବା, ତାପରେ ତ ବଞ୍ଚିପାରିବ ମଣିଷ। ମୋର ମୁଣ୍ଡ କେମିତି ଲାଗିଲାଣି ଖାଦି ଖାଇନାହିଁ ବୋଲି। ଚାଲ, ସେ ହୋଟେଲରେ ଭାଇକୁ ଭଲ ଲାଗିଲାନି ବୋଲି ଆଉ ଗୋଟେ ହୋଟେଲ ଆସିଲୁ। ମାତ୍ର ଗାଡ଼ି କେମିତି ପାର୍କିଂ ହେଇଛି ଦେଖ। ଛାଡ଼, ଇଆଡ଼େ ଅର୍ଡ଼ର ଦିଆହେଉଛି ଦେଖ। ଆମର ଖାଇବାଟା ପଳେଇ ଆସିଲା। ଏଇଟା ହେଉଛି ଅଣ୍ଡା ତଡ଼କା, ଏଇଟା ହେଉଛି ଲଛା ପରାଟା ଗୋଟେ, ଆଉ ପ୍ଲେନ୍ ରୋଟି ଗୋଟେ। ଖାଇଦେବି, ମୁଁ ଖାଇବାଟା ଦେଖେଇବି ଆଉ ଖାଇଦେବି, ରିଭ୍ୟୁ ଜାଣା ଥାଉ, ଖାଇଦେବି। ରାଇଟ୍ ଗାଇଜ୍, ବର୍ତ୍ତମାନ ଖାଇଦେଲୁ। ଏବେ ଟିକେ ଜାନ୍ ମେ ଜାନ୍ ନାହିଁ, ଏବେ ନନ୍ ଷ୍ଟପ୍ ପଳେଇବି ଭାଇ ନବରଙ୍ଗପୁର। ଆଉ ରୁଆ ରୁଇ ସିନ୍ ନାହିଁ, ଆଉ ଗୋଟେ ରାସ୍ତାରେ ରୁଆ ରୁଇ ସିନ୍ ନାହିଁ ଭାଇ। ଯିବା ଘରେ ଯାଇକି ଶାନ୍ତିରେ चैन की नींद सोएंगे, सुबह उठ के पखाल भात खाएंगे, एंजॉय करेंगे। ଚାଲ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ନବରଙ୍ଗପୁର ପହଞ୍ଚିଲେ। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଲଭଲି ଟାଉନ୍ ନବରଙ୍ଗପୁର। ଭାଇ, ପୁରା ଏକ୍ସାଇଟମେଣ୍ଟ, ଘରେ ଗାଡ଼ି ଦେଖେଇବି ଭାବୁଥିଲି ମୁଁ। This was supposed to be happen at morning time, ମାତ୍ର ରାତି ହେଇଗଲା ମୋର ସବୁ ରାତି। କାର୍ ଡେଲିଭରି ବି ସକାଳୁ ରାତି ହେଇଗଲା। ମୁଁ ଭାବିଲି ସକାଳେ ହେବ, ଗୋଟେ ଭିଡ଼ିଓ ବନେଇବି, ଏଇଟା ବି ରାତି ହେଇଗଲା। ତ ଚାଲ, ସମସ୍ତଙ୍କର ରିଆକ୍ସନ୍ ଦେଖିବା। बैठो बैठो।
ଚାଲ ଚାଲ।
ଜଲ୍ଦି बैठो, ହାଲିଆ ହେଇଗଲ ପୁରା ହାଲିଆ। ଚାଲ ଭାଇ। ଗାଡ଼ି କେମିତି ଅଛି ମତେ ପଚାରନି ଦେଖେ।
ତିନି ଥର ଉଠେଇଲାଣି।
ମୁଁ ଦାଦି ପାଖକୁ ଯାଉଛି, ତୁ କହୁନୁ କେମିତି ଅଛି ଗାଡ଼ି? ଗାଡ଼ି କେମିତି ଅଛି? ବଢିଆ ଅଛି। ଦେଖିଲ?
ଦେଖି ଖୋଲୁନୁ।
ଦେଖି ରୁହ, ମୁଁ ଗୋଟେ ବଢିଆ ଜିନିଷ କହୁଛି। ତମେ ସେଟାକୁ ଛୁଆଁ ବାହାରି ପଡ଼ିବ। ଛୁଆଁ, ଏବେ ଏମିତି ଛୁଆଁ ଖାଲି। ଦେଖିଲ, ତମେ ଛୁଇଁଲାରୁ ବାହାରି ପଡ଼ିଲା। ବାହାରି ପଡ଼ିଛି, ଦେଖିଲ? ଏ ଇଆଡ଼ା ବଢିଆ ଜିନିଷ ଦେଖାଉଛି। ତୁ ସେଇ ଏମିତି ନମ୍ବର ପ୍ଲେଟ୍ ତଳେ ଗୋଡ଼ ଏମିତି କର, ଡିକି ବାହାରିବ। କରେ, ଦେଖିଲୁ, ଅଟୋମେଟିକ ବାହାରି ପଡ଼ିଲା।
ଭାଇ ସାଡ କରିଥିବ।
ନାଇଁ, ଗାଇ ଓଲେ ଓଲେ ଓଲେ, ଆରେ ଅଟୋମେଟିକ।
ତ ଯିଏ ହେଲେ କାଟି ଦେଇ।
ହଁ, ନା ନା, ତତେ ଚିହ୍ନିଛି।
ସିଏ କଣ କରିଛି?
ନାଇଁ।
ତମ ନାଁ ପରେ ସେଟିଂ ହେଇଯାଇଛି ସେ ଆଧାର କାର୍ଡ ଦେଇକି।
ଆଧାର କାର୍ଡରେ।
ଦେଖିଲୁ?
ରେଡି।
ରେଡି।
ମୁଇଁ ଭାବି ନଥିଲି ଆଙ୍କି ଦି ଜଣ ଆମକୁ
ହଁ, ସିଟ୍ ବି ଉପରେ ହବ, କରୁନୁ। ଏଠି ଏଟାକୁ ଉପରେ ଉପରେ କରେ ହଉଛି। ଘରେ ପଳେଇ ଆଇଲି। ଘରେ ସମସ୍ତେ ବସିଛନ୍ତି ଦେଖ, ପୁରା ଗପ ମାରୁଛନ୍ତି ଦେଖ।
ହଁ, ନାଇଁ, ଏଇଟା ଏମିତି କରାହେଇଛି, ବନା।
ଚାଲ, ଆମେ ଆମର ଭିଡ଼ିଓକୁ ଏ ଭିତରେ ଯାଇକି ଏଣ୍ଡ କରିବା ଆମ ରୁମ୍ରେ। ତ କ'ଣ କହୁଥିଲି, ତମେ ମାନେ ଭିଡ଼ିଓକୁ ଏତିକି ଦୂର ଯାଇ ଦେଖିଲ, କରୁଛ କ'ଣ ଭାଇ? ସାନ କମେଣ୍ଟ ଗୋଟେ କରିଦେବ, ଖୁସି ଲାଗିବ। ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। ତ ଭିଡ଼ିଓକୁ ଏତିକି ଦୂର ଯାଇ ଦେଖିଦେଲ ତ କରିଦିଅ ସବୁ। So guys, that's it for today. See you tomorrow. Jai Jagannath and follow for more.
ତୁ ସତ କହିବୁ, ତୁ ପୂର୍ବଥର ଏମିତି ବର୍ଷା ହଉଥିଲା, ଏମିତି feel ଭାଇ, ଏଇଟା ରିଆଲିଟି, ମାନେ ମୋ ଲାକି ତମ ଦି ଜଣ ଏଇଭଳିଆ feel
ନା, ନା, ନା। lucky ନୁହଁ, ଆମେ ଲକି ଯେ ତୁ ଆମ ସହିତ ଆସିଛୁ ଗୋଟେ କଥା।
ଚାଲ, ମୁଁ 3, 2, 1 କହୁଛି, ଆମେ ଚିକୁ ଭାଇ ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛୁ। 3
ନା, ନା, ନା,